ଧାନ କିଣାରେ ଲାଗି ରହିଛି ଅବ୍ୟବସ୍ଥା। କେବେ ବିକ୍ରି ହେବ ଧାନ, ଏ ନେଇ ଚିନ୍ତାରେ ଚାଷୀ। ମିଲ୍କୁ ଯାଉନି ଧାନ, ଖର୍ଚ୍ଚାନ୍ତ ହେଉଛି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ଧାନ କିଣା ସମସ୍ୟା ବଢ଼ିବାରେ ଲାଗିଛି। ମିଲ୍ ଆଗରେ ଧାନ ଗାଡ଼ିର ଲମ୍ବା ଧାଡ଼ି ଲାଗୁଥିଲେ ହେଁ ମିଲର ଧାନ ଦେବାକୁ ନାରାଜ। ମିଲରମାନେ ଆନ୍ଦୋଳନ କରୁଛନ୍ତି, ଧାନ ନେବୁନି ବୋଲି ଧମକ ଦେଉଛନ୍ତି, ଯାହାଫଳରେ ଚାଷୀକୂଳ ଏବେ ହତାଶ ହୋଇପଡ଼ିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖରଝୁରା ସ୍ଥିତ ଶୀତଲ ରାଇସ୍ ମିଲ୍ର ଦୃଶ୍ୟ। ସୋନପୁର ବଲାଙ୍ଗୀରର ଜାତୀୟ ରାଜପଥ କଡ଼ରେ ରହିଥିବା ଏହି ମିଲ୍କୁ ଧାନ ନେବାକୁ ଜାତୀୟ ରାଜପଥ କଡ଼ରେ କେମିତି ଶହ ଶହ ଧାନ ଗାଡ଼ି ଲାଗି ରହିଛି। ଗାଡ଼ି ଲାଗିବାର 7ରୁ 8 ଦିନ ପରେ ବି ଧାନ ମିଲ୍କୁ ଯାଉନି। ଏପଟେ ଗାଡ଼ି ଭିଡ଼ ବାବଦକୁ ପ୍ରତିଦିନ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଦେଉଛି ଚାଷୀ। ଏଭଳି ଭାବରେ ଚାଷୀ ଖର୍ଚ୍ଚାନ୍ତ ହେବା ସହିତ ହଇରାଣ ହେଲେ ବି ତାର ଧାନ ବିକ୍ରି କରିପାରୁନାହାନ୍ତି। ମିଲ୍ ମାଲିକଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦହ ଦହ କଟନୀ ଛଟନୀ କରୁଛି। ଏପରିକି ଧାନ କିଣା ବାବଦରେ କାହାକୁ କହିଲେ ତୁମର ଧାନ ନେବିନି ବୋଲି ଧମକ ମଧ୍ୟ ଦେଉଛି। ମିଲ୍ରୁ ଅତ୍ୟଧିକ ପରିମାଣର ଧୂଆଁ ବାହାରୁଥିଲେ ହେଁ କହିବାକୁ କେହି ନାହାନ୍ତି। ଅନବରତ ଭାବରେ ମିଲିଂ କରି ଆକାଶକୁ ପ୍ରଚୁର ଧୂଆଁ ଛାଡ଼ୁଛି। ବାୟୁ ପ୍ରଦୂଷଣ ହେଉଛି। କେବଳ ଏତିକି ନୁହଁ, ମିଲ୍ରୁ ବାହାରୁଥିବା ବର୍ଜ୍ୟ ଜଳ ସିଧାସଳଖ ନାଳକୁ ଛାଡ଼ିଦେବା ଫଳରେ ସ୍ଥାନୀୟ ଅଞ୍ଚଳର ଜଳ ଏବଂ ଜମି ପ୍ରଦୂଷିତ ହେଉଛି। ଏହାପରେ ବି ମିଲ୍ ମାଲିକ ବିନ୍ଦାସ ହେଇ ବୁଲୁଛି, ହେଲେ ଚାଷୀ ଏପଟେ ହତାଶ ହୋଇଯାଇଛି। ମିଲ୍ ମାଲିକ ମାଲାମାଲ ହେଲେ ଚାଷୀ କାଙ୍ଗାଳ ହୋଇଯାଉଛି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ନେତାଙ୍କ ଛତ୍ରଛାୟା, ପ୍ରଶାସନ ଅଧିକାରୀଙ୍କ ଉଦାରତା ଯୋଗୁଁ ମିଲ୍ ମାଲିକମାନଙ୍କର ଦାଦାଗିରି ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ତତ୍ପର ନ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଚାଷୀଙ୍କ ଅସନ୍ତୋଷ ବଢ଼ି ଉଗ୍ର ରୂପ ଧାରଣ କରିବ ବୋଲି ମତ ପ୍ରକାଶ ପାଇଛି।
ଦେଖୁନ୍, ବିଜେପି ସରକାର ଉପରେ ଚାଷୀମାନଙ୍କର ଦୃଢ଼ ବିଶ୍ୱାସ ଥିଲା। ବିଜେପି ସରକାର ନିର୍ବାଚନ ଜିତବାର ପୂର୍ବରୁ, ସରକାର ଫର୍ମେସନ କରବାର ପୂର୍ବରୁ ଚାଷୀମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଧାନର ମୂଲ୍ୟ ବୃଦ୍ଧି କରବାର ସଙ୍ଗେ ସଙ୍ଗେ କଟନୀ ଛଟନୀ ନାଇଁ ହୁଏ ଏବଂ ନିର୍ଦ୍ଧାରିତ ସମୟରେ ଚାଷୀମାନଙ୍କୁ ତାଙ୍କର ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବେ ବୋଲିକିରି। ଏସବୁ କିନ୍ତୁ ଧୁଆବାଣ ହେଇଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଗୁଡାକରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡି ରହିଛି, ରାଇସ୍ ମିଲ୍ ଆଗେ ପଡି ରହିଛି। ଆଉ ଚାଷୀମାନେ ଏଥିର୍ଲାଗି ବହୁତ ହଇରାଣ ହରକତ ହେବା ନଜିର ଦେଖବାକେ ମିଳୁଛେ। ତେବେ ଇ ସବୁ ପ୍ରତି ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତଥା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇକିରି ଚାଷୀମାନଙ୍କର ଉନ୍ନତି ଏବଂ ଚାଷୀମାନଙ୍କର ସହଯୋଗ ପାଇଁ ଆଗେଇ ଆସିବାର ଜରୁରୀ ଅଛି ଏବଂ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ମିଲର ମାନଙ୍କର ଗୋଟେ ପ୍ରକାର ଦାଦାଗିରି ଚାଲିଛି ଆଜ୍ଞା। ଏନ୍ତା ହିସାବରେ ଚାଷୀମାନଙ୍କୁ ହଇରାଣ କରୁଛନ୍, ଫିର କହୁଛନ୍ ଯେ ଯଦି ମୁହଁ ଖୋଲିବ ତୁମର ଧାନ କିଣା ନେଇଯାଏ।
ମିଲର୍ସ ମାନଙ୍କର ଦାଦାଗିରି ଘଟଣାଟା ଏଇଟା ଆଜି ନୁହେଁ, ସେ ଏଇଟା ବିଜେଡି ସରକାରରେ ବି 24 ବର୍ଷ ମିଲର୍ସ ମାନେ ଦାଦାଗିରି କରୁଥିଲେ ଏବଂ ବିଜେପି ସରକାରରେ ମଧ୍ୟ ସେହି ଦାଦାଗିରିଟା ଚାଲୁ ରହିଛି। ସେମାନେ ବ୍ୟାପକ ପରିମାଣରେ କଟନୀ ଛଟନୀ କରୁଛନ୍। ତାଙ୍କର ଏଜେଣ୍ଟ ପଠେଇକିରି ମଣ୍ଡି ମାନଙ୍କୁ କଟନୀ ଛଟନୀ ନାଇଁ କଲେ, 5 କେଜି 6 କେଜି ଲେଖାନ୍ କ୍ୱିଣ୍ଟାଲ ପ୍ରତି ନାଇଁ କାଟିଲେ ସେମାନେ ଚାଷୀମାନଙ୍କର ଧାନ ନାଇଁ ଉଠାବାର। ଅତଏବ ଚାଷୀମାନଙ୍କୁ ଏଇ ଯେନ୍ ମିଲର୍ସ ମାନଙ୍କର ଶୋଷଣଟା ଏଇଟା ଦୀର୍ଘ 3 ଦଶନ୍ଧି ଧରି ଚାଲି ଆସିଛି।
ଦେଖନ୍ତୁ, କେବଳ ସୋନପୁର ଜିଲ୍ଲାର ଲଲିତା ରାଇସ୍ ମିଲ୍ ନୁହଁ, ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ କୂଳ ଆଜି ପୁରା ହନ୍ତସନ୍ତ ହେଇକିରି ଅଛନ୍ତି। ଧାନ ନେଇକିରି ରଖିଛନ୍ତି ଆପଣଙ୍କର ମଣ୍ଡି ମାନଙ୍କରେ। ଗାଡ଼ି ଭଡ଼ା ମାସକ ଦିନକ ଗୋଟେ ରାତିକୁ 1500, 1000 ଡିଟେନ୍ ଚାର୍ଜ ଦଉଛନ୍ତି। ମିଲ୍ ମାନଙ୍କର ଯୋଉ କଥାକଥିତ ଆନ୍ଦୋଳନ ଯୋଗୁଁ ଧାନ ଉଠି ପାରୁନି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ମିଲ୍ ମାନେ କିଭଳି ଭାବରେ ସରକାରକୁ ଆଜ୍ଞା ବ୍ଲାକମେଲ କରିବେ। ସରକାର ମିଲ୍ ମାନଙ୍କର ଦାଦାଗିରି କେମିତି ସହୁଛନ୍ତି, ମୁଁ ବୁଝିପାରୁନାହିଁ। ସବୁ ଚାଷୀଙ୍କ ଠାରୁ ଜୋର ଜବରଦସ୍ତ ଚୋରି କଲା ଭଳିଆ 3 କେଜିରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରୁଛନ୍ତି। ମିଲର ମାନେ ଧାନକୁ ବ୍ଲାକମେଲ କରୁଛନ୍ତି, ଯଦି ଚାଷୀ ଅଭିଯୋଗ କରିବ ତାହେଲେ ତୋର ଧାନ କିଣିବୁ ନାହିଁ ବୋଲି। ଇଏ ବର୍ତ୍ତମାନ ହାର୍ଭେଷ୍ଟିଂ ସିଜନ ସରିଗଲା ପରେ ପ୍ରକ୍ୟୁରମେଣ୍ଟ ସିଜନର ଟପ୍ ପିରିୟଡରେ ଏବେ ଚାଷୀ 1200 1500 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେବ ଆଜ୍ଞା। ଇଏ ବହୁତ ଦୁଃଖର କଥା। ଯୋଉ ମିଲର ମାନେ ଯୋଉ ବ୍ଲାକମେଲ କରୁଛନ୍ତି ସରକାରକୁ, ତାକୁ ସରକାର ପାଦରେ ଦଳି ମକଚି ଦେବାର କଥା। The government should handle with iron hand ଏବଂ ସରକାର ମୁଣ୍ଡ ନ ନଇକିରି ତୁରନ୍ତ ଏସମା ଲାଗୁ କରିବା କଥା। ଯୋଉ ମିଲର ମାନେ ଧାନ ଉଠାଉନାହାନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ନହେଲେ ଜନସାଧାରଣ ଯେତେବେଳେ ତାତିବେ, ସେତେବେଳେ ରାଜରାସ୍ତାରେ ଆଜ୍ଞା ଲଢେଇ ହବ।
ସେ ରାଇସ୍ ମିଲ୍ ରାସ୍ତା ଉପରେ ଯେ ଧୂଆଁ ବେଶୀ ହଉଛେ, ଲୋକଙ୍କର ଯିବା ଅସୁବିଧା ହଉଛେ, ସେ ଉପରେ କଣ?
ଦେଖନ୍ତୁ, ଲଳିତା ରାଇସ୍ ମିଲ୍ ସବୁବେଳେ ସେ ଗାଁ ଲୋକ ବି କମ୍ପ୍ଲେନ କରୁଛନ୍ତି ଏବଂ ସିଏ ମଧ୍ୟ ପରିବେଶ ପ୍ରଦୂଷଣ ହଉଛି, ରାସ୍ତା ସାଇଡରେ ଅଛି ଏବଂ ସେଠାରୁ ଯୋଉ ଆସ ବାହାରୁଛି ସେ ବିଭିନ୍ନ ସ୍ଥାନକୁ ମାଡ଼ି ଯାଉଛି, ବାଟରେ ଘାଟରେ ଫୋପାଡୁଛନ୍ତି। ସେ ବିଷୟରେ ଜିଲ୍ଲା ପ୍ରଶାସନ ତୁରନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ, ତାକୁ ଭେରିଫାଏ କରାଯାଉ, ତାର ସାର୍ଟିଫିକେଟ ସବୁ ଦେଖାଯାଉ। ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ କେବେ ପାଇଥିଲେ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କୋଉଠି ଅଛି, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କଣ କରୁଛନ୍ତି, ଏସବୁ ଦେଖାଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ଦେଖୁନ୍, ବର୍ତ୍ତମାନ ତ ଚାଷୀ ସବୁ ସର୍ବଶାନ୍ତ ହେଇକି ରହିଛି। ସେ ଚାଷ କରବାର ଦିନୁ ସରକାର ତ ତା ଗୁଣ୍ଡା ଗୁଣ୍ଡାଲେ। ବର୍ତ୍ତମାନ ମିଲ୍ ମାଲିକ ମାନେ ଚାଷୀ ଧାନକେ ଆଣିକି, ଚାଷୀ ଧାନ ଧରିକି ଆସି ଗାଡ଼ି ଭଡ଼ା କରିକି ଆଣୁଛି, ଆର୍ ମିଲ୍ ଆଗେ କିଛି 8 ଦିନ 10 ଦିନ ଲେଖା ରଖୁଛି। ଆର୍ ସେନେ ରଖଲା ପରେ ଯେତେବେଳେ ତାର ଧାନ ଯାଉଛି ଭିତରକେ, ଭିତରେ ସେ ମିଲ୍ ବାଲା ମାନେ ମେନଲି ଆମର ଯେନ୍ ଲଳିତା ରାଇସ୍ ମିଲ୍ ଅଛି, ସେମାନେ ପୁରା ତାକୁ 5 କେଜି 7 କେଜି କାଟୁଛନ୍। ଆର୍ ଯଦି ସେମାନେ ଚାଷୀଟେ ଯଦି ସେମାନେ ବିରୋଧ କରୁଛି, ତ ଚାଷୀକେ ବୁଝୁନ୍ ତ ଇଚ୍ଛା ଲାଗୁଛି ଧାନ ରଖ, ପଲା ବୋଲୁଛନ୍। ଚାଷୀ କାର ହେବା? ନା ସରକାର ତାର କଥା ଶୁଣୁଛି ନା ମିଲର? ଆମେ ସରକାର କନେ ଦାବି ରଖୁଛୁ, ଇ ଯେନ୍ ଲଳିତା ରାଇସ୍ ମିଲ୍ ହେନ୍ତା ଯେନ୍ କେତେଟା ମିଲ୍ ଅଛନ୍, ଯେନ୍ ମାନେ କି ଚାଷୀକେ ହଇରାଣ କରୁଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.